ମାତ୍ର 5 ଟଙ୍କା ଓ 10 ଟଙ୍କା।
ଦୁର୍ଗାଙ୍କ ବାହନ ପଶୁରାଜ ହେଲେ ଶଙ୍କର ବାହନ ଚିନ୍ତା। ଦୁର୍ଗାଙ୍କ ବାହନ।
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଗଣେଶ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ଭିଡ଼ିଓରେ। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଆଜି ହେଉଛି ଝାମୁ ଯାତ୍ରା। ତ ଚାଲନ୍ତୁ ଯିବା ଝାମୁ ଯାତ୍ରା ଦେଖିବା ସକାଳୁ ସକାଳୁ, ତ କେମିତି କ'ଣ ଝାମୁ ଯାତ୍ରା ହେଉଛି। ତ ଫାଷ୍ଟ ଯିବା ମାମୁଁ ଘରକୁ। ମାମୁଁ ଘରୁ ଯାଇ ମାମୁଁ ମାଉସୀ ଆଉ ମାମୁଁ ଝିଅକୁ ନେଇକି ଝାମୁ ଯାତ୍ରା ଯିବା। ତାପରେ ଦେଖିବା ଝାମୁ ଯାତ୍ରାରେ କ'ଣ କ'ଣ କେମିତି କ'ଣ ହେଉଛି। ତ ଝାମୁ ଯାତ୍ରାରେ ତ ଆଜି ଯେଉଁମାନେ ଓଷା କରିଥିବେ, ତ ସେଥିପାଇଁ ସକାଳୁ ସକାଳୁ ମନ୍ଦିର ଯାଆନ୍ତି। ସବୁ ମନ୍ଦିର 7ଟା ପରେ ହେଲେ ମନ୍ଦିର ଭିଡ଼ ହେଇଯିବ। ତ ସକାଳୁ ସକାଳୁ ଗଲେ ଫାଙ୍କାରେ ଫାଙ୍କାରେ ପୂଜା କରିକି ଆସିବା। ଆଉ ତ ଚାଲନ୍ତୁ ଯିବା ଦେଖିବା ମନ୍ଦିରରେ। ତ ଫାଷ୍ଟ ମାମୁଁ ଘରେ ଦେଖା ହେବ। ତ ଚାଲନ୍ତୁ। ତ ଘରୁ ବାହାରି ଆସି କିଛି ବାଟରେ ପହଞ୍ଚି ଯାଇଛି। ତ ଚାଲନ୍ତୁ ଯିବା ମାମୁଁ ଘରେ ଡାଇରେକ୍ଟ ଦେଖାହେବ। ତ ଏବେ ଆସି ମାମୁଁ ଘରେ ପହଞ୍ଚିବେ, ମୁଁ ବସିଛି ଏବେ। ତ ମାଉସୀ ଆଉ ମାମୁଁ ଝିଅ କି ବାହାରୁଛନ୍ତି, ତ ଯିବା ଆଉ। ତ ଫାଇନାଲି ଏବେ ମାମୁଁ ଘରୁ ବାହାରିଗଲୁ। ତ ବାଟରେ କିଛି ବାଟରେ ଏବେ ପହଞ୍ଚି ଯାଇଛୁ। ତ ଚାଲନ୍ତୁ ଯିବା ମନ୍ଦିର ପାଖରେ ପହଞ୍ଚିକି ଦେଖା ହେଉଛି କ'ଣ ହେଉଛି ମନ୍ଦିରରେ କ'ଣ ନାହିଁ, ଚାଲନ୍ତୁ ଦେଖିବା। ତ ଆମେ ପହଞ୍ଚି ଗାଡ଼ି ରଖି ଏବେ ବାଟରେ ଚାଲିକି ଯାଉଛୁ। ତ ଦେଖନ୍ତୁ କେଉଁ ଭଳିଆ ଭିଡ଼ ଏବେ ବି ସହିତ ଲାଗିଗଲାଣି। ତ ସକାଳୁ ସକାଳୁ କେତେ ଲୋକ ଆସି ପୁରା ଗଲେଣି ବି, ଫେରିକି ଗଲେଣି କିଛି ଲୋକ। ତ ଏବେ ବି ଆହୁରି ଲୋକ ଆସୁଛନ୍ତି, ତ ଚାଲିଛି। ତ ଚାଲନ୍ତୁ ଆଗକୁ ଦେଖିବା। ତ ଭୋଗ କିଣି ମାଉସୀ ଆଉ ଲିସନ ଏବେ ଲାଇନ୍ରେ ଛିଡ଼ା ହେଇଯାଇଛନ୍ତି। ତ ଦେଖିପାରୁଥିବେ କେଉଁ ଭଳିଆ ଲାଇନ୍ ଲାଗିଗଲାଣି। ତ 6:30ରେ ବି ପୁରା ବହୁତ ଜୋରରେ ଭିଡ଼ ଅଛି, ପୁରା ଲାଇନ୍ ବି ଲାଗିଗଲାଣି। ତ ଚାଲନ୍ତୁ ଦେଖିବା କେଉଁ ଭଳିଆ ଭିଡ଼, ଦେଖିପାରୁଥିବେ କେଉଁ ଭଳିଆ ଭିଡ଼ ଅଛି। ତ ଚାଲନ୍ତୁ ଦେଖିବା, ସେ ଭୋଗ କରି ଆସନ୍ତୁ, ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ଚାଲନ୍ତୁ। ଫାଇନାଲି ଆମର ଭୋଗ କିଣା ହେଇ ପୂଜା ବି ସରିଗଲା। ତ ଚାଲନ୍ତୁ ଦେଖିବା ଆଗରେ ମେଳା ପଡ଼ିଛି, ମେଳାରେ କ'ଣ କ'ଣ ସବୁ ପଡ଼ିଛି ଜିନିଷ, ତ ଦେଖିବା ଚାଲନ୍ତୁ। ତ ମେଳାରେ ପହଞ୍ଚୁ ପହଞ୍ଚୁ ଧନୁଆ ଏବେ କିଣି ଦେଇଛି ମୋବାଇଲ ଫୋନ୍ଟି। ତ ଗେମିଂ ଫୋନ୍ଟା, ଗେମ୍ ଖେଳୁଛି ଦେଖନ୍ତୁ। ତ ମୋବାଇଲ କିଣି ସାରି କହିଲା ଏବେ ଦହିବରା ଖାଇବା। ତ ଏବେ ଆମେ ଆସି ଦହିବରା ପାଖରେ ପହଞ୍ଚି ଯାଇଛୁ। ତ ଚାଲନ୍ତୁ ଯିବା ଦହିବରା ଖାଇବା। ତ ଦହିବରା କେମିତି କ'ଣ ଲାଗୁଛି ଦେଖିବା ଆଉ।
କମ୍ ଟିକେ ଲଙ୍କା।
ତ ଏବେ ଦହିବରା ଆସିଯାଇଛି। ତ ଆମ ଧନୁଆ ଏବେ ଦହିବରା ଖାଉଛି। ଧନୁଆ, ଲିସନ, ମୁଁ ସବୁ ମିଶିକି ଆମେ ଦହିବରା ଖାଇଲୁ। ତ ମାଉସୀ ଦହିବରା ଖାଇଲାନି। ତ ଦେଖନ୍ତୁ ଏବେ ଲିସନ ମୋତେ କହୁଛି ଭିଡ଼ିଓଟି କେମିତି ବନେଇବୁ। ଦେଖନ୍ତୁ ସେ ଏଇଭଳିଆ ମୋତେ ଶିଖଉଛି, କହୁଛି ଏମିତି ଭିଡ଼ିଓ ବନେଇବୁ। ତ ଦେଖନ୍ତୁ ସେ କେଉଁ ଭଳିଆ କହୁଛି ଆଉ। ତ ଚାଲନ୍ତୁ ଆଗକୁ ଭିଡ଼ିଓ ଏନ୍ଜୟ କରିବା। ତ ଚାଲନ୍ତୁ। ତ ମେଳାରେ ବହୁତ କିଛି ଦୋକାନ ବି ପଡ଼ିଛି, ତ ଦୋକାନ ବଜାର ଏନ୍ଜୟ କରନ୍ତୁ। ତ ଚାଲନ୍ତୁ ଆଗକୁ କ'ଣ ହେଉଛି ଦେଖିବା କ'ଣ ନାହିଁ। ତ ଚାଲନ୍ତୁ ମେଳା ଏନ୍ଜୟ କରନ୍ତୁ। ତ ଏଠି କିଛି ପାଟୁଆ ଭାଇମାନେ ବସିଛନ୍ତି। ତ ରାତିକି କିଏ ନିଆଁରେ ଚାଲିବ, କିଏ କଣ୍ଟାରେ ଚାଲିବ, କିଏ ଖଣ୍ଡାରେ ଚାଲିବ, ଏମିତି ସବୁ କିଛି ଏମିତି ହୁଏ। ତ ଚାଲନ୍ତୁ ଦେଖିବା ତାଙ୍କର କ'ଣ ହେଉଛି। ତ ଯାତ୍ରା ମଝିରେ ହଠାତ୍ ଧନୁଆ କାନ୍ଦିଲା। ତ କ'ଣ ପାଇଁ କାନ୍ଦିଲା ସେ, ଆମେ ତାକୁ କହିଲୁ ତୋତେ ଏଇଠି ଛାଡ଼ି ଦେଇ ପଳେଇବୁ, ତ ସେଥିପାଇଁ ସେ କାନ୍ଦିଲା। ଯେତେ କହିଲୁ କାନ୍ଦ ବନ୍ଦ କର, କାନ୍ଦ ବନ୍ଦ କର, ତ ଯିବା ପର୍ଯ୍ୟନ୍ତ ବି କାନ୍ଦ ବନ୍ଦ କଲାନି। ତ ସେମିତି କାନ୍ଦିଲା। ତ କହିଲା ମୋତେ କାଖାଅ। ତ ତାକୁ ଯେତେ ମନା କଲେ ବି କାନ୍ଦ ବନ୍ଦ କଲାନି, ତ ଯିବା ପର୍ଯ୍ୟନ୍ତ ତ ସେମିତି କାନ୍ଦିଲା। ତାପରେ ଗାଡ଼ିରେ ଆସି ବସିଲା ପରେ ତା କାନ୍ଦ ବନ୍ଦ ହେଲା। ତ ଚାଲନ୍ତୁ। ତ ଫାଇନାଲି ଯାତ୍ରା ଦେଖା ସରିଲା। ତ ଯାତ୍ରା ଦେଖି ଆସି ମାମୁଁ ଘରେ ମାଉସୀକି ଆଉ ମାମୁଁ ଝିଅକୁ ଘରେ ଛାଡ଼ି ଏବେ ମୁଁ ଘରକୁ ଯାଉଛି। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିଶ୍ଚିନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଭିଡ଼ିଓଟି ଏଇଠି ରଖୁଛି। ଜୟ ଜଗନ୍ନାଥ।